Good morning. ସମସ୍ତେ ଭଲରେ ଅଛ?
ସାର୍, ମୁଁ ଭଲରେ ନାହିଁ।
ତୋର କଣ ହେଇଛି କିରେ?
ସାର୍, ମୋ ବାପା ନା ମତେ ପଇସା ଦଉନି।
ତୋର ପଇସା କଣ ହବ କି?
ସାର୍, ଆପଣ କଣ ଭାବୁଛନ୍ତି ପିଲାମାନଙ୍କର ପଇସା ଦରକାର ହୁଏନି? ପିଲାମାନଙ୍କର ତ ବେଶୀ ଦରକାର।
କଣ କରିବୁ କି ପଇସା?
ସାର୍, ବାପା ତ ଯାହା ଦରକାର ସେଇଟା ଆଣି ଦଉନାହାନ୍ତି, ଆମେ କଣ ଲଡୁ ଖାଇବୁନି କି?
ଆଚ୍ଛା କହିଲୁ, ବାପା ତୁମକୁ କଣ କଣ ଆଣିକି ଦଉଛନ୍ତି?
ବହି, ଖାତା, ପେନ୍, ପେନସିଲ, ସାର୍ଟ, ପ୍ୟାଣ୍ଟ, ଖାଲି ସେଇଗୁଡାକୁ ହିଁ ଆଣି ଦଉଛନ୍ତି।
ହଁ, ତୁମର ତ ସେଇଗୁଡ଼ା ହିଁ ଦରକାର ପାଠ ପଢିବା ପାଇଁ।
ଆମେ କଣ ଆଉ ଏନ୍ଜୟ କରିବୁନି? ଆମକୁ ମୋବାଇଲ ଆଣି ଦଉନାହାନ୍ତି।
ମୋବାଇଲ ତୁମର ପୁଣି କି କାମରେ ଲାଗିବ?
ସାର୍, ଆପଣ ଜାଣିନାହାନ୍ତି କି? ଆମେ ୟୁଟ୍ୟୁବରେ ଭିଡ଼ିଓ ଦେଖିବୁ, ଫିଲ୍ମ ଦେଖିବୁ ଆଉ ନାଚ ଗୀତ ଦେଖିବୁ।
ତୁମର କଣ ବୟସ ହେଇଛି ଏଗୁଡ଼ା କରିବାକୁ? ତୁମର ତ ଏବେ ପାଠ ପଢିବା ବୟସ।
ସାର୍, ଆପଣ ଜାଣିନାହାନ୍ତି, ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ କେତେ ସାଙ୍ଗ ହେବେ।
ହଉ, ତୁମ ବାପା ପାଖରେ ଏ ଖବର ପହଞ୍ଚାଉଛି, ତୁମ କାନ ମୁଡି ମୁଡି ଛିଣ୍ଡେଇ ଦେବେ।
ଆପଣ ମୋ ବାପାକୁ କିଛି ବି କୁହନ୍ତୁନି, ନହେଲେ କାନ୍ଥ ବାହାରେ ଥିବା ନମ୍ବରରେ ଫୋନ କରି ମିଛରେ ଆପଣଙ୍କ ନାଁରେ କମ୍ପ୍ଲେନ ଦେବି।
ଏତେ କଥା ଶିଖିଛୁ କି?
ଆହୁରି ଅନେକ ଶିଖିଛି ସାର୍।
ହଉ, ଭଲ କଥା ତାହେଲେ। ତୁ ବି ଭଲରେ ରହ, ମୁଁ ବି ଭଲରେ ଅଛି। କାହା କଥା କିଛି କହନି।